ବବିଙ୍କ ସଫେଇ ଏକ ନୂଆ ବିବାଦ ସୃଷ୍ଟି କରିଛି। ବିବାଦଟି ହେଲା, ସେ ଠିକ କଥା କହିଛନ୍ତି, ଯେଉଁଭଳି ଘର ନେଇଛନ୍ତି ସେହିଭଳି ହସ୍ତାନ୍ତର କରିବେ। କିନ୍ତୁ ଘର ନେବା ପରେ ଏତେ ବଡ଼ ଷ୍ଟ୍ରକ୍ଚର ଏକ୍ସଟେନସନ ଅନୁମତି ଥିଲା ତ? ଏତେ ବଡ଼ ଷ୍ଟ୍ରକ୍ଚର ସେ କରୁଥିଲେ କାହିଁକି? ସରକାରୀ ଘର ସେ ଅନ୍ୟ କେଉଁଠି ମଧ୍ୟ କରିପାରିଥିବେ। ଶଙ୍ଖ ଭବନ ଥିଲା, ନବୀନ ନିବାସ ଥିଲା। ସଂଗଠନ ସମ୍ପାଦକ ବୋଲି ତାଙ୍କୁ ଯଦି ଘର ଦରକାର ଥିଲା, ସେ ପ୍ରାଇଭେଟ ଘରେ ନଚେତ୍ ଦଳୀୟ ଘରେ କରିପାରିଥାନ୍ତେ। ସରକାରୀ ଘରେ ଏତେ ବଡ଼ ଏକ୍ସଟେନସନ କରିବା ପାଇଁ ପୂର୍ତ୍ତ ବିଭାଗ କି ଯିଏ ଦେଇଥିଲା କି ଅନୁମତି? ବିନା ଅନୁମତିରେ ଏତେ ବଡ଼ ଘର କରିବା, ପୁଣି ତାକୁ ଭାଙ୍ଗିବା ପଛରେ କ'ଣ ରହସ୍ୟ? ଏ ଘର ଷ୍ଟ୍ରକ୍ଚର ପାଇଁ କାହାର ଅର୍ଥ ବିନିଯୋଗ ହୋଇଥିଲା? ଟାଟା କମ୍ପାନୀର ଅର୍ଥ ଲାଗିଥିଲା ନା ଖଣି ଅର୍ଥ ଲାଗିଥିଲା ନା କୌଣସି ଯନ୍ତ୍ରୀ ଫଲ୍ସ ବିଲ୍ କରି ଏହାକୁ କରିଛନ୍ତି? ବବି ଏକଥା ବି କୁହନ୍ତୁ ଯେ ଏତେ ବଡ଼ ଘର କେଉଁ ଟଙ୍କାରେ ହୋଇଥିଲା? ତାଙ୍କ ବ୍ୟକ୍ତିଗତ ଅର୍ଥ କି? ଏସବୁର ଉତ୍ତର ବବିଙ୍କୁ ଦେବାକୁ ପଡ଼ିବ। କାରଣ ବବି କହିଛନ୍ତି, ମୁଁ ଯେଉଁଭଳି ଘର ନେଇଥିଲି ସେଇଭଳି ଘର ଫେରସ୍ତ କରିବି। ଆଇନ କହୁଛି, ଯେକୌଣସି ସରକାରୀ କ୍ୱାର୍ଟରରେ ଇଟା ଖଣ୍ଡେ ଯୋଡ଼ିବାକୁ ହେଲେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁମତି ଦରକାର। ଏତେ ବଡ଼ ଘର ତିଆରି କରିବା ପାଇଁ ଅନୁମତି ଦରକାର ପଡ଼ିଲାନି? ମୁଡ୍ କଟେଜ ତିଆରି ପାଇଁ ଅନୁମତି ମିଳିଥିଲା କି? ତେବେ ଏହାର ଅର୍ଥ ଆମେ ବିଧାନସଭାକୁ ଭାଙ୍ଗି ଦେଇ ଆଉ ଗୋଟେ ତିଆରି କରିଦେବା, ନଚେତ୍ ସଚିବାଳୟକୁ ଭାଙ୍ଗିଦେବା ଏବଂ ଆଉ ଗୋଟେ ତିଆରି କରିଦେବା ବୋଲି ବବି ଏଭଳି ଚିନ୍ତା କରୁଛନ୍ତି କି? ଏଭଳି ମତ ଦେଇ ବବି ଚିନ୍ତା କରନ୍ତୁ ଯେ ସେ କେଉଁଭଳି ସ୍ତରର କଥା କହୁଛନ୍ତି। ଅଭିଜ୍ଞ ରାଜନେତା, ବିଜେଡ଼ିର ସଂଗଠନ ସମ୍ପାଦକ, ତେଣୁ ନିଜ ସମେତ ବିଜେଡ଼ି ଓ ନବୀନ ବାବୁଙ୍କ ଗୁରୁତ୍ୱ ରଖନ୍ତୁ। କାହିଁକି ଏତେ ତଳକୁ ନିଜକୁ ଖସେଇ ଦେଉଛନ୍ତି ବବି ବାବୁ? ମାନି ଯାଆନ୍ତୁ ଯେ ହଁ, ମୁଁ ଏତେ କୋଟି ଖର୍ଚ୍ଚ କରି ଘର କରିଥିଲି। ଆୟ ଅଛି, ବ୍ୟବସାୟ ଅଛି, କରିପାରିବେ ମଧ୍ୟ। ଲୁଚେଇବାକୁ ଯାଇ ଫସୁଛନ୍ତି କାହିଁକି? Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।